ଦେଖନ୍ତୁ, ଆଜି ହେଉଛି ବୁଧବାର ରାତି। ବୁଧବାରରେ ଆଜି ଆମର ହେଇଛି ପୋହଳା ମାଛ, ଛୋଟ ପୋହଳା ଭଜା ଆଉ ପଖାଳ ଭାତ, ଉଷୁନା ଭାତ। ଖରାଦିନକୁ ପଖାଳିକି ଖାଇବାର ମଜା ହିଁ କିଛି ଅଲଗା। ଭାତ ବି ବଢ଼ିଆ ବାସିଛି। ତ ମାଛ ଦେଖନ୍ତୁ, ଛୋଟ ଛୋଟ ମାଛ, ମୋ ବୋଉ ବଢ଼ିଆ ଆଗରେ ଭାଜି ଦେଇଛି ପୁରା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ତୋ ପୁଅ ତତେ କୋଳେ ଶୁଆଉଛି, ନିଦରେ ତୁ ଶୋଇଛ, ନିଦରେ ତୁ ଶୋଇଯା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଗୁଗୁଲୁ ମୋହର କୋଳେ ଶୁଆଉଛି, ନିଦରେ ତୁ ହିଁ ଶୁଅ, ନିଦରେ ତୁ ହିଁ ଶୋ। ୱାଓ, ଏମିତି କରୁଛୁ, ବଢ଼ିଆ ଲାଗୁଛି। ପ୍ରଥମେ ସେ ଏମିତି ମୁଣ୍ଡକୁ ସଲସଲ କରେ କୋଡ଼ରେ ଶୁଆଇକି, ଏତେ ବଢ଼ିଆ ଲାଗେ, ନିଦ ଲାଗି ଆସେ। ଏମିତି ଚୁଟିକି ଭିଡ଼ିବ ତା କୁନି କୁନି ହାତରେ, ନିଦ ଲାଗି ଆସେ। ମତେ କେମିତି ମାରିବୁନି, ମୁଁ ତ କୁନି ଝିଅ, ମୁଁ ତ କୁନି ଝିଅ, ମୁଁ ତ କୁନି ଝିଅ। ଉଠିଯିବା। ମସଲା ଏବେ କଷା ହେଉଛି ମଟନ୍ ପାଇଁ। ବୋଉ ଭାଜିକି ରଖିଦେଇଛି। ଆଉ ମଟନ୍ ବି ହଳଦୀ, ଲୁଣ, ଜିରା, ସରି, କ'ଣ ତାକୁ, ଅଦା ରସୁଣ।
ନାଇଁ, ହଳଦୀ, ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଳିଆ ହେଇଛି। ଆଉ ରସୁଣ ପକେଇନି, ପେଷ୍ଟ ଅଛି।
ଆଚ୍ଛା। ଆମର ଭାତ ବଢ଼ା ହେଲା। ମୋତେ ସେତିକି ଭାତ ଦେ, ଆଉ ଅଳ୍ପ ଟିକେ, ବାସ୍ ସେତିକି।
ତୁ ଡାଲି ଖାଇବୁ?
ନା।
ଏ ମଟନଟା କଢ଼ା।
ଚାଉଳ ହେଇଗଲାଣି। ହେଲେ ଆମର ମଟନଟା ରେଡ଼ି। ଓ ମତେ ଖାଲି ଆଳୁ ଟିକେ ଝୋଳ।
କଲିଜା ଦେଇଛି।
ଆଉ ଟିକେ ଝୋଳ ଦେ, ଖାଲି ଝୋଳ ଦେ।
କାହିଁକି?
ମୁଁ ପୁରା ରାତିକି ଖାଇବି, ମୋତେ ଆଉ ଦେ ନା ଝୋଳ।
ଦିନରେ ତ ରାତିରେ ଖାଇବୁ କଣ ଏତେ ଇଚ୍ଛା? ଟିକେ ଝୋଳ ନା ପୁରା ବସିଯିବ।
ବାସ୍ ବାସ୍, ସେତିକି ସେତିକି।
କଣ ଆଳୁ ଟିକେ କଣ ଖାଇବ?
ଆଳୁ ଦେଇଛୁ ଦୁଇଟା, ଆଉ ଆଳୁ ଦରକାର ନାହିଁ, ଥାଉ। ରାତିକି ମୁଁ ଖାଇବି ଆଳୁ। ଏ ଆଳୁ ଦୁଇଟା ଦେଇଛୁ।
ଲୁଣ ହେଇଛି।
ହେଇଥାଉ ସବୁ। ବୋଉ, ଦେଖିଲୁ ଟି?
କଣ ବା?
କଦଳୀ ପତ୍ର ବା, ଏମିତି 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 ତା ଅଟୋ।
ପୋକ କାଢି ଦେଇଛି।
ଏଟା ପୋକ କାଢ଼ିକି ଏତେ ସୁନ୍ଦର ଭାବରେ କରିଛନ୍ତି, ଗୋଟେ କାରିଗର ତାହେଲେ। ନା, ବନ୍ଦ କରିଦିଅ ମଟରଟା, ପାଣି ଗୁଡ଼ାକ ବହୁଛି ବା।
ଏ ଯୋଉ ବିଲ ମାଟିଆ ପାଣି ପକେଇଦବ। ହାଁ, ତା ଭିତରେ ବିଲ ମାଟି ପୁରେଇଦବ। ଏଇ ବାଲି ମାଟି ଜମା ପୁରେଇବନି, ଗଛ ଉଧେଇବନି। ହଁ, ଏଇ ପଟେ
ଲୋ, ଖରା ହେଲା।
ଭିତର ମାଟିଟାକୁ
ଖରା ହେଲା। ଗରମକୁ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା ନା। ପ୍ରଥମେଶ, ଖାଇବୁ ଆଇସ୍କ୍ରିମ୍? ସେ କହିଲେ।
ଦେଖ, ତୁ ପୁଅକୁ ଦେଖ, ଚିନୁ ଦେଖ।
ହୁଁ।
ତା ମୁହଁରେ ଲାଗିଗଲେ ଆଉ ଛାଡ଼ିବନି, ତୋଠୁ ସବୁ ଖାଇଦବ। ଗରମ ଯୋଉ ହଉଛି, ଗରମକୁ ଆଇସ୍କ୍ରିମ୍ ଖାଇବା ମଜା ହିଁ କିଛି ଅଲଗା, ବଢ଼ିଆ ଲାଗୁଛି। ଆଗେ ପ୍ରବଳ ତାତି ହଉଛି ନା। ପ୍ରଥମେଶ ବା ଏଠି ବୋଉଠୁ ଆଇସ୍କ୍ରିମ୍ ଯାଇ ଖାଉଛି।